ସ୍ୱତନ୍ତ୍ର ଉପସ୍ଥାପନା ବିଜେପୁର ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣକୁ ଆଉ ମାତ୍ର ଅଳ୍ପ ଦିନ ବାକି ଥିବାବେଳେ ସମସ୍ତ ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରଚାର ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ପାଇଁ ପ୍ରମୁଖ ନେତା ଏବଂ ଷ୍ଟାର ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ବରପାଲି ବ୍ଲକରେ ଏକ ସାଧାରଣ ସଭାରେ ଲୋକମାନଙ୍କୁ ଉଦ୍ବୋଧନ ଦେବା ସହିତ ରୀତା ସାହୁଙ୍କ ପାଇଁ ପ୍ରଚାର କରିଥିଲେ। ଏହାପରେ କୁମ୍ଭାରୀ ଏବଂ ଆଗଲପୁର ଅଞ୍ଚଳରେ ମଧ୍ୟ ନବୀନ ପଟ୍ଟନାୟକ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ସେ 21 ତାରିଖରେ ମଧ୍ୟ ନିର୍ବାଚନ ମଣ୍ଡଳୀର ଅନ୍ୟ କେତେକ ସ୍ଥାନରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏହାଛଡ଼ା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅନ୍ୟ ପ୍ରମୁଖ ନେତା ମଧ୍ୟ ଦଳୀୟ ପ୍ରଚାର କରିଛନ୍ତି। ତେବେ କେମିତି ରହିଛି ସେଠାକାର ରାଜନୈତିକ ପାଣିପାଗ, ସେ ନେଇ ଆପଣଙ୍କ ପାଖରେ ଟିକନିକ ଖବର ପହଞ୍ଚାଇବାକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଜେପୁର ଲାଇଭ୍। ତେବେ ବିଜେପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। କର୍ମୀ ସମାବେଶରୁ ଆରମ୍ଭ ହୋଇଛି ତିନି ଦଳର ପ୍ରଚାର ରଣନୀତି। ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳ ବର୍ତ୍ତମାନ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। କଳେ ବଳେ କୌଶଳେ କିଭଳି ଭାବରେ ବିଜେପୁର ଗଡ଼କୁ ହାତେଇବେ, ସବୁ ଦଳ ବର୍ତ୍ତମାନ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ଆଉ ହାତରେ ଆଉ ସମୟ ନାହିଁ। ଏବଂ ଆଜି ଗୋଟେ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ଦିନ ବିଜେପୁରବାସୀଙ୍କ ପାଇଁ, ଯେହେତୁ ଆଜି ଯୋଉ ବିଜେପୁର ଗୋଟେ ଅବହେଳିତ ନିର୍ବାଚନ ମଣ୍ଡଳୀ ରହିଥିଲା, ଆଜି ସେଠାକାର ଲୋକମାନେ ଏତେ ସଂଖ୍ୟାରେ ଯୋଉ କେନ୍ଦ୍ରମନ୍ତ୍ରୀ କଥା କୁହନ୍ତୁ, ରାଜ୍ୟର ବରିଷ୍ଠ ନେତାମାନଙ୍କୁ ଦେଖିବାର ସୁଯୋଗ ପାଇଛନ୍ତି। ତା ଛଡ଼ା ଯୋଉ ରୂପେଲି ପରଦାରେ ଯେଉଁମାନେ ଦେଖୁଥିଲେ, ଟିଭି ସ୍କ୍ରିନରେ ଯେଉଁମାନଙ୍କୁ ଦେଖୁଥିଲେ, ଆଜି ସେଇ ଷ୍ଟାର ପ୍ରଚାରକ ଭାବେ ଯାଉଛନ୍ତି। ଫିଲ୍ମର ଅଭିନେତା ବା ଅଭିନେତ୍ରୀମାନଙ୍କୁ ମଧ୍ୟ ଆଖି ସାମ୍ନାରେ ଦେଖୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଜେପୁରରେ ଅନେକ ଗୁଡ଼ିଏ ସମସ୍ୟା ରହିଛି, ଅନେକ ଅଞ୍ଚଳ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ତା ସହିତ ବୁଣାକାରମାନଙ୍କ ସମସ୍ୟା ରହିଛି। ଚାଷୀ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି ଏବଂ ଚାଷୀମାନଙ୍କର ଅନେକ ଚାଷୀ ଚାଷ ଜମିକୁ ଜଳସେଚନ ମଧ୍ୟ ହୋଇପାରି ନାହିଁ। ଅନେକ ସମସ୍ୟା ଭିତରେ ବିଜେପୁରବାସୀ ରହୁଛନ୍ତି। ଆଉ ବର୍ତ୍ତମାନ ଦେଖିବା କି ଉପନିର୍ବାଚନକୁ ନେଇକି ବର୍ତ୍ତମାନ ଏକ ପ୍ରକାର ସରଗରମ ହୋଇଛି ରାଜନୈତିକ ପାଣିପାଗ। ସମସ୍ତେ ପୁରା ପୁରା ପ୍ରତିଶ୍ରୁତି ଦେଉଛନ୍ତି, ଯଦି ସେଇ ତାଙ୍କ ସରକାର କ୍ଷମତା ସେଇ ଗଡ଼ ହାତେଇବେ, ସମସ୍ତେ ସେ ଦିଗରେ ଉନ୍ନତି କରିବେ, ବିକାଶର ବର୍ତ୍ତମାନ ସମସ୍ତେ ନାରା ଦେଉଛନ୍ତି। ଏବଂ ଏହାର ଭିତରେ ସମସ୍ତଙ୍କ ନଜର ରହିଛି କେଉଁ ଦଳ ବାଜିମାତ କରିବ। କିନ୍ତୁ ଆର ଭିତରେ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ଦିନ କି ଆଜି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଆଜି ମୁହାଁମୁହିଁ ହୋଇଛନ୍ତି। ଆଜି ବିଜେପିରେ ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିଥିଲା, ଯେଭଳି ଭାବରେ ବରପାଲିରେ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡିର ଷ୍ଟାର ହିରୋ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଚାର କରିଥିଲେ। ତା ସହିତ ଦେଖିବା କି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଆଜି ମଧ୍ୟ ଗାଇସିଲଟରେ ପ୍ରଚାର କରିଥିଲେ। ଏବଂ ମୋଟାମୋଟି ଆଜି ଦେଖିବା କି ରାଜନୈତିକ ପାଣିପାଗ ସରଗରମ ରହିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରପାଲିରେ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ କହିଥିଲେ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକ ଓ ବିଧାୟିକାଗଣ, ବାରପାଲି ବ୍ଲକର ଚେୟାରମ୍ୟାନ, ବିଜୁ ଜନତା ଦଳର କର୍ମୀମାନେ ଓ ବାରପାଲିର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ବାରପାଲିର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଜୁହାର। ମହାନ କବି ଗଙ୍ଗାଧର ମେହେରଙ୍କ ଜନ୍ମଭୂମିକୁ ମୋର ପ୍ରଣାମ। ବାରପାଲି ଆମ ସ୍ୱାଧୀନତା ସଂଗ୍ରାମର ମହାନ ପୀଠ ଥିଲା। ଏହି ଅବସରରେ ମୁଁ ବିଶିଷ୍ଟ ସଂଗ୍ରାମୀ ଭାଗୀରଥି ପଟ୍ଟନାୟକଙ୍କୁ ମୋର ସମ୍ମାନ ଜଣାଉଛି। ଆପଣମାନଙ୍କ ପ୍ରିୟ ନେତା ସୁବଳ ସାହୁ ବିଜେପୁରରୁ ତିନି ତିନି ଥର ବିଧାନସଭାକୁ ଯାଇଥିଲେ। ଏହା ଥିଲା ତାଙ୍କର ପପୁଲାରିଟି। 2019 ପର୍ଯ୍ୟନ୍ତ ଆପଣମାନେ ତାଙ୍କୁ ବିଧାୟକ କରିଥିଲେ, କିନ୍ତୁ ବହୁତ ଦୁଃଖର କଥା, ସେ 2017ରେ ଚାଲିଗଲା। ସେଇ ସମୟରେ ବହୁତ ଦୁଃଖର ସହ ଭଉଣୀ ରୀତା ସାହୁ ମୋତେ ଭେଟିଥିଲେ।
ସେ କହିଥିଲେ, ମୋ ସ୍ୱାମୀ ବିଜେପୁରର ସେବା କରିଥିଲେ, ମୁଁ ମୋ ସ୍ୱାମୀଙ୍କ ସେବା କରିଥିଲି, ସେ ଏବେ ଚାଲିଗଲେ। ମୋତେ ଏକ ବର୍ଷ ପାଇଁ ବିଜେପୁରର ସେବା କରିବାର ସୁଯୋଗ ଦେଲେ ତାଙ୍କ ଆମର ଆତ୍ମା ଖୁସି ହେବ। ଭଉଣୀ ରୀତା ସାହୁ ଜଣେ ମହିଳା, ତାଙ୍କର ନିଷ୍ଠା ଓ ଆତ୍ମବିଶ୍ୱାସ ମୋତେ ବହୁତ ଇମ୍ପ୍ରେସ କରିଥିଲେ। ମୁଁ ଭଉଣୀ ସାହୁଙ୍କୁ ବିଜେଡି କ୍ୟାଣ୍ଡିଡେଟ୍ କଲି ଓ ସେ ଆଜି ଆପଣମାନଙ୍କ ଶୁଭେଚ୍ଛା ଓ ଆଶୀର୍ବାଦ ନେଇ ନିର୍ବାଚନ ଲଢୁଛନ୍ତି। ସୁବଳ ସାହୁ ମୋତେ ଯେତେବେଳେ ଭେଟୁଥିଲେ, ବିଜେପୁର କନଷ୍ଟିଚ୍ୟୁଏନ୍ସିର ବିକାଶ କଥା କହୁଥିଲେ। ବିଜେପୁରର ଚାଷୀମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି ଆମେ ଗଙ୍ଗାଧର ମେହେର ଲିଫ୍ଟ କେନାଲ ସିଷ୍ଟମ କାମ ଆରମ୍ଭ କରିଛୁ। ବାରପାଲିର ବୁଣାକାରମାନେ ତାଙ୍କର ଦକ୍ଷତା ଦ୍ୱାରା ସାରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଦୁଃଖର କଥା, ଭାରତ ସରକାର ବୁଣାକାରମାନଙ୍କ ହାତ ତିଆରି ଲୁଗା ଉପରେ 18% GST collection କରୁଥିଲେ। ଆମର ଦାବି ଦ୍ୱାରା ଏହା 5%କୁ କମିଛି। ହ୍ୟାଣ୍ଡଲୁମକୁ GSTରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବା ପାଇଁ ମୁଁ କେନ୍ଦ୍ରର ବିଜେପି ସରକାରଙ୍କୁ ଦାବି କରିଛି। ଆଜିର ସଭାରେ ଆମର ମା ମାନେ ବହୁ ସଂଖ୍ୟାରେ ଅଛନ୍ତି। ଭଉଣୀ ରୀତା ସାହୁ ନେତୃତ୍ୱରେ କାମ କରିବାକୁ ଆଗାଇ ଆସିଛନ୍ତି। ମୋର ବିଶ୍ୱାସ, ଭଉଣୀ ରୀତା ସାହୁ ବହୁତ ଭଲ କାମ କରିବେ। ମୁଁ ତାଙ୍କ ସାଥିରେ ଅଛି। ବିଜେପୁରର ବିକାଶ କାମ ମୁଁ ପର୍ସନାଲି ଦେଖିବି। ଏକ ବର୍ଷ ଭିତରେ ସେ ବିଜେପୁର କନଷ୍ଟିଚ୍ୟୁଏନ୍ସି ପାଇଁ ନୂଆ ପରିଚୟ ଆଣିବେ, ଏ ଭରସା ମୋର ରହିଛି। ଆପଣମାନେ ଭଉଣୀ ରୀତା ସାହୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ତେବେ ରୀତା ସାହୁଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଏ ଥିଲା ମୁଖ୍ୟମନ୍ତ୍ରୀ ତଥା ବିଜେଡିର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ। ଏବଂ ଯାହା 18 ବର୍ଷ ଭିତରେ ହୋଇନି ତାହା ବର୍ଷକ ଭିତରେ ଯିଏକି ବିଜେଡି ପ୍ରାର୍ଥୀ ରୀତା ସାହୁ କରିକି ଦେଖାଇବେ ବୋଲି ଏବଂ ସେହି ଅଞ୍ଚଳର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଅଭିଭାଷଣରେ କହିଛନ୍ତି।